ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚେନ୍ନାଇରୁ ନୂଆପଡ଼ା ଦୀର୍ଘ 1200 କିଲୋମିଟର ସାଇକେଲରେ ଯାତ୍ରା। ଗୋଟେ ପଟେ କରୋନାର ଭୟ, ଅନ୍ୟପଟେ ଅର୍ଥର ଅଭାବ ଓ ଭୋକ ବିକଳରେ ନିଜ ଜନ୍ମ ମାଟିକୁ ଫେରିଲେ ଦୁଇ ଶ୍ରମିକ। ଏକ ମାସରୁ ଅଧିକ କରୋନା ଲକଡାଉନରେ ଫସି ରହି ଶେଷରେ ସାହସ କରି ନିଜ ଗ୍ରାମକୁ ସାଇକେଲ ଯୋଗେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦୁଇ ଶ୍ରମିକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରପଦର ଗ୍ରାମର ଦୁଇ ଶ୍ରମିକ ନନ୍ଦୁ ଛତ୍ରିଆ ଏବଂ ଅଲେଖ ପରାବ ପେଟ ପୋଷିବାକୁ ଯାଇଥିଲେ ଚେନ୍ନାଇ। ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ କରୋନା ଦାଉରୁ ବଞ୍ଚିବା ପାଇଁ ଲକଡାଉନ ଘୋଷଣା କରିଥିଲେ। ଗାଡ଼ି ମଟର କିଛି ରାସ୍ତାରେ ଚାଲୁନଥିବାରୁ ଦୁଇ ଶ୍ରମିକ ଘରକୁ ଫେରିବାରେ ଅସୁବିଧା ହୋଇଥିଲା। ଲକଡାଉନ କାରଣରୁ ରହୁଥିବା ଜାଗାରେ ଅସୁବିଧା ହେବାରୁ 30 ତାରିଖ ରାତିରେ ଚେନ୍ନାଇରୁ ବାହାରି ବିଜୟୱାଡ଼ା ରାଜମଣ୍ଡି ବର୍ଡର ଦେଇ ସାଇକେଲରେ ଯାତ୍ରା କରି 1200 କିଲୋମିଟର ଯାତ୍ରା କରି ନିଜ ଗାଁକୁ ଫେରିଛନ୍ତି ଦୁଇ ଶ୍ରମିକ। ପାଖାପାଖି 7 ଦିନର ଯାତ୍ରା ପରେ ନିଜ ଗାଁ ମାଟି ମାଡ଼ିଛନ୍ତି ଏହି ଦୁଇ ଜଣ। ଗୋଟେ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଦାଦନ ଶ୍ରମିକଙ୍କ ଏଭଳି ଯାତ୍ରା ସରକାରଙ୍କୁ ଚିନ୍ତାରେ ପକାଇଛି।
ମୋ ନାଁ ଅଲେଖ ପରାଭେ, ଗାଁ ବରପଦର, ଭୁରାମୁଡ଼ା ପଞ୍ଚାୟତ, ସିନାପାଲି ବ୍ଲକରେ ମୁଁ କାମ କରିବା ପାଇଁ ଯାଇଥିଲି ଚେନ୍ନାଇ। ସେଠି ଅସୁବିଧା ହେଲା ପାଇଁ ମୁଁ ଘରକୁ ଆସିଲି।
କେବେ ବାହାରିଲେ?
23 ତାରିଖ ବାହାରିଲି ସେଠିରୁ।
କେନ୍ତା ହେଇକରି ହେଲେ ସାର୍?
କେନ୍ତା ହେଇକରି ବାଟରେ କିଛି ଅସୁବିଧା ହେଲାନି ଆମକୁ। ମୋଟୁକୁଣ୍ଟାରେ ଟିକେ ରଖିଲେ। ରଖିଲା ପରେ ସେଠି ମେଡ଼ିକାଲ ଚେକଅପ୍ କରାହେଲା। ଚେକଅପ୍ କରାହେଲା ପରେ କିଛି ନ ବାହାରିଲା ପରେ ଆମକୁ ଛଡ଼ା ଦିଆହେଲା। ସେଠି ପଚାରିଲେ ସାର୍ ଆମକୁ, ଯାଇପାରିବ କି ବୋଲି କହିଲାକୁ ଆମେ ସେଠି ହଁ ଆଜ୍ଞା ଯାଇପାରିବ କହିଲେ ସାର୍କୁ। ସେଇଭଳି ଖାଇବା ଦେଲେ, ଶୋଇବା ବି ଟିକେ ଟିକେ ଦେଲେ ରାସ୍ତା ଅଧାରେ, ଆଉ ଆସିଲୁ ଆମେ।
କେନ୍ ଆଡ଼ୁ ହେଲେ ସାର୍?
ବିଜୟବାଡ଼ା ରାଜମଣ୍ଡି ହେଇ ଆଉ ମୋଟିଖଣ୍ଟା ବର୍ଡ଼ରରେ ସେଠି ଚେକଅପ୍ କରାହେଲା। ଚେକଅପ୍ କରାହେଲା ପରେ ତାପରେ ସେ ସାର୍ କହିଲେ ଯାଇପାରିବାକୁ ଘରକୁ କହିଲେ, ହଁ ଯାଇପାରିବୁ କହିଲେ, ସେମାନେ ଛାଡ଼ିଦେଲେ ଆଉ ଖାଇବା ପାଇଁ ବି।
ସାର୍।
23 ତାରିଖ ବାହାରିଲେ।
କେତେ ଦିନ ଲାଗଲା ଇନେ ଆଇବା ଘରକେ?
7 ଦିନ ଲାଗିଲା।
7 ଦିନ ଲାଗଲା।
ନୂଆପଡ଼ାରୁ ବିଭୀଷଣ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।